ବୈତରଣୀ ଫୁଲୁଛି। ଆନନ୍ଦପୁର ରାଜଘାଟଠାରେ ବୈତରଣୀ ନଦୀ ଜଳସ୍ତର 34.680 ମିଟର ରହିଛି। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ଏଠି ବୈତରଣୀ ନଦୀ ଜଳସ୍ତର 34.680 ମିଟର ରହିଛି। ଏଠାରେ ବୈତରଣୀ ନଦୀର ସତର୍କ ସୂଚନା 37.445 ମିଟର ରହିଥିବା ବେଳେ ବିପଦ ସଂକେତ ରହିଛି 38.380 ମିଟର। ଏଠାରେ ବୈତରଣୀ ନଦୀର ଜିରୋ ଲେଭେଲ 28 ମିଟର ଥିବାବେଳେ ବର୍ଷା କମିଥିବାରୁ ରାତି 12ଟା ପରଠାରୁ ଜଳସ୍ତର ସ୍ଥିର ରହିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଗତକାଲି ମଧ୍ୟ ସେ ଆମ ସହିତ ଲଗାତାର ଯୋଡ଼ି ହୋଇଥିଲେ। ସ୍ୱପ୍ନେଶ୍ୱର, ବର୍ତ୍ତମାନର ସ୍ଥିତି କ'ଣ? ଯେଉଁଭଳି ଭାବରେ ସୂଚନା ରହୁଛି ଏଠି ବୈତରଣୀର ନଦୀର ଜଳସ୍ତରକୁ ନେଇକି ବର୍ତ୍ତମାନ ସ୍ଥିତି କ'ଣ ଅଛି ଏବଂ ସମ୍ଭବତଃ ଯଦି ବର୍ଷା ଆଗକୁ ହେଉଛି କୋଉଭଳି ସ୍ଥିତି ସେଠି ତିଆରି ହେଇପାରେ?
Superfast news coverage powered by Airtel. ନିହାତି ରୂପେ ପ୍ରବୀଣ, ଯଦି ଆମେ ଦେଖିବା ତେବେ ଗତକାଲି ସନ୍ଧ୍ୟାବେଳ ଠାରୁ ବର୍ଷା ବହୁତ କମିଯାଇଛି। ବର୍ଷା ଏତେ ନାହିଁ। ଗତକାଲ ଦିନ ସାରା ଯେଉଁଭଳି ବର୍ଷା ଥିଲା, ସନ୍ଧ୍ୟାବେଳ ଠାରୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। ଆକାଶ ମେଘାଚ୍ଛନ୍ନ ଅଛି। କିନ୍ତୁ ଯେଉଁ ବର୍ଷା ହୋଇଥିଲା ଗତକାଲି ହଉ ତା ପୂର୍ବଦିନ ହଉ, ସେ ପ୍ରଭାବରେ ବୈତରଣୀ ନଦୀ ଯେଉଁଭଳି ଭାବେ ବଢ଼ିଥିଲା, ଗତକାଲି ରାତି 12ଟା ଠାରୁ ସ୍ଥିର ରହିଛି। ଯେଉଁ ଜଳସ୍ତର ରହିଛି ସ୍ଥିର ରହିଛି। ରାତି 12ଟା ଯାଏଁ ବଢ଼ି ବଢ଼ି ଚାଲିଥିଲା, କିନ୍ତୁ ରାତି 12ଟା ପରେ ସ୍ଥିର ରହିଛି। ଯଦି ଆମେ କହିପାରିବା ତେବେ ଆଜି ସମ୍ପୂର୍ଣ୍ଣ ରୂପେ ଯେଉଁ ସ୍ଥିତି ଅଛି ସ୍ୱାଭାବିକ ରହିଛି। ଲୋକମାନଙ୍କ ଜନଜୀବନ ସ୍ଥିର ହୋଇଛି। ଯେଉଁ ବର୍ଷା ପୁଣି ଆମେ ଶୁଣିବାକୁ ପାଉଛନ୍ତି ଯେ 13 ତାରିଖ ଠାରୁ ଆଉ ଗୋଟିଏ ଲଘୁଚାପ ଅଛି। ଆମ ସହିତ ଅଛନ୍ତି CWCର ଯେଉଁମାନେ ପାଣି ବିଭାଗର ଜଣେ ଷ୍ଟାଫ୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା କେଉଁଭଳି ଭାବେ ବୈତରଣୀ ବଢ଼ୁଥିଲା ଏବଂ ବର୍ତ୍ତମାନର ପରିସ୍ଥିତି କ'ଣ। ଆଜ୍ଞା, ଯେଉଁଭଳି ଭାବେ ବୈତରଣୀ ଗତକାଲି ଠାରୁ ବଢ଼ିବାକୁ ଲାଗିଥିଲା, ଏବେ ପରିସ୍ଥିତି କ'ଣ ଅଛି?
କାଲି 18 ଘଣ୍ଟାରୁ ଯେଉଁ ଭାବରେ ବଢ଼ିବାକୁ ଲାଗିଥିଲା, ଆସନ୍ତା 2 ଘଣ୍ଟାରୁ 3 ଘଣ୍ଟା ଭିତରେ ବହୁତ ମାତ୍ରାରେ ଗେଜ୍ ଲେବୁଲ୍ ବଢ଼ିବାରେ ଲାଗିଥିଲା। ତ ଆଶା କରୁଥିଲୁ କି ବହୁ ମାତ୍ରାରେ ପାଣି ବଢ଼ିବ, କିନ୍ତୁ ବର୍ଷାର ପ୍ରଭାବ କମ୍ ଥିବାରୁ ତ କନଷ୍ଟାଣ୍ଟ ଏବେ ରହିଯାଇଛି। ତ ଆଜିକା ଘଣ୍ଟାରେ ପାଣିର ଲେବୁଲ୍ 34.680 କନଷ୍ଟାଣ୍ଟ ଅଛି। ତ ଆଶା କରୁଛୁ ଯେ ଆଉ ଏତେ ମାତ୍ରାରେ ପାଣି ବଢ଼ିବ ନାହିଁ।
ଆସନ୍ତାକାଲି କିମ୍ବା ତା ପରଦିନଠୁ ପୁଣି ଗୋଟିଏ ଲଘୁଚାପ, ତାକୁ ନେଇକି କ'ଣ କେମିତି ଆଶା ରଖିଛନ୍ତି ଯେ ବର୍ଷା ଯଦି ଉପର ମୁଣ୍ଡରେ ହୁଏ କ'ଣ କେମିତି ରହିବ?
ତ ଉପର ମୁଣ୍ଡରେ ବର୍ଷା ହେଲେ ତ ଆମେ ଯେହେତୁ ଅଛୁ ତ ସେ ଉପରେ ସଜାଗ ରହିବୁ। ଆସନ୍ତାକୁ ଦେଖିବା କ'ଣ ହେଉଛି ଆଉ।
ନିହାତି ରୂପେ ଆମେ ଦେଖୁଥିଲେ ଯେଉଁଭଳି ଭାବେ ବୈତରଣୀ ନଦୀର ଜଳସ୍ତର ବର୍ତ୍ତମାନ ସ୍ଥିର ରହିଛି ଏବଂ ତଳିଆ ଅଞ୍ଚଳକୁ କୌଣସି ଭୟ ନାହିଁ। ଯଦି ବର୍ଷା ବଢ଼େ ଏବଂ ଲଘୁଚାପ ପୁନର୍ବାର ହୁଏ, ତା ପ୍ରଭାବରୁ ଉପର ମୁଣ୍ଡରେ ବର୍ଷା ହୁଏ, ତେବେ କିଛି କହିହେବନି। ଏବଂ 2 ଦିନ ଧରି ଆମେ ଦେଖୁଥିଲେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଗତକାଲି ମଧ୍ୟ ଆମେ ତାଙ୍କୁ ପଚାରି ବୁଝିଥିଲୁ, ସେମାନେ ସମ୍ପୂର୍ଣ୍ଣ ରୂପେ ସତର୍କ ଅଛନ୍ତି। ଯଦି
ଭୁବନେଶ୍ୱର, ଆମେ ଗତକାଲି ରାତିରେ ବିଭିନ୍ନ ସ୍ଥାନରୁ ଦେଖିବାକୁ ପାଉଛେ ଯେଉଁ ଜାଗାରେ ଲଗାଣ ବର୍ଷା ଜାରି ରହିଥିଲା, ଯଦିଓ ଅଧିକ ବର୍ଷା ନଥିଲା କିନ୍ତୁ ତାପରେ ବି ଝିପିଝିପି ବର୍ଷା ଜାରି ରହିଥିଲା। ଏବେ ସେଠାକାର ପାଣିପାଗ କେମିତି?
ନିହାତି ଭାବେ ଗତକାଲି ଦିନ ତମାମ ସମ୍ପୂର୍ଣ୍ଣ ରୂପେ ଗୋଟାଏ ମିନିଟ୍ ବି ବର୍ଷା ଛାଡ଼ି ନଥିଲା, କଣ୍ଟିନ୍ୟୁଅସଲି ବର୍ଷା ହେଉଥିଲା। କିନ୍ତୁ ସନ୍ଧ୍ୟା ପରଠାରୁ ବର୍ଷା ଛାଡ଼ି ଯାଇଥିଲା ଏବଂ ଆଜି ସକାଳୁ ଯଦି ଆମେ କହିପାରିବା ବର୍ତ୍ତମାନ ପରିସ୍ଥିତିରେ ଟିକେ ଟିକେ ବର୍ଷା ଆରମ୍ଭ ହୋଇଛି। ତେବେ କ'ଣ ହେବ ଦିନ ସାରା ସେଇଟା ତ ଅଲଗା ଜିନିଷ, କିନ୍ତୁ ପୁନର୍ବାର ଯେଉଁ ଲଘୁଚାପ ଆସୁଛି ତାକୁ ନେଇ ବର୍ଷା ଆସିବ ବୋଲି ଯାହା ଲୋକମାନେ, ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା ଯେଉଁ ଚାଷୀମାନେ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ ଖୁସି ଥିଲେ ବର୍ଷାକୁ ନେଇକି। ଗତକାଲିର ସ୍ଥିତି ଯଦି ଦେଖିବା ତେବେ କିଛି ବିଲରେ ବହୁତ ପାଣି ହୋଇଯାଇଥିଲା, ଯାହାଫଳରେ ଚାଷୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ
ଗତକାଲି ବୈତରଣୀ ଫୁଲିଥିଲା ଏବଂ ବର୍ତ୍ତମାନ ଇଏ ଗୋଟେ ଅପଡେଟ୍ ବା ଆଶ୍ୱସ୍ତିର ଖବର କୁହାଯାଇପାରେ, ଯେତେବେଳେ ବୈତରଣୀ ନଦୀର ଜଳସ୍ତର ବର୍ତ୍ତମାନ ସ୍ଥିର ଅବସ୍ଥାରେ ଅଛି। ଅନେକ ଅନେକ ଧନ୍ୟବାଦ ସ୍ୱପ୍ନେଶ୍ୱର ଅଧିକ ସୂଚନା ପାଇଁ। ଆମ ସହିତ ସିଧାସଳଖ ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଥିଲେ।